ମହାକାଶରେ ତ୍ରୀରଙ୍ଗା। ମହାକାଶ ବିଜ୍ଞାନ, ବିଜ୍ଞାନୀ, ବୈଜ୍ଞାନିକ, ଗବେଷଣାରୁ ମହାକାଶଚାରୀ, ସବୁଠି ଭାରତୀୟଙ୍କ ସଗର୍ବ ଉପସ୍ଥିତି। ମହାକାଶ ବିଜ୍ଞାନ କ୍ଷେତ୍ରରେ ଅନେକ ଇତିହାସ ରଚିଛି ଭାରତ। ଏବେ ଏହି ଫର୍ଦ୍ଦରେ ବେଶି ଚର୍ଚ୍ଚିତ ଭାରତୀୟ ମହାକାଶଚାରୀ ଗ୍ରୁପ୍ କ୍ୟାପ୍ଟେନ୍ ଶୁଭାଂଶୁ ଶୁକ୍ଳା। ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 20 ଦିନର ମିଶନ ପୂରା କରି ସେ ଆକ୍ସିଏମ୍ 4ରେ ଫେରୁଛନ୍ତି ପୃଥିବୀ। ମଙ୍ଗଳବାର ସେ ଛୁଇଁବେ ଭୂପୃଷ୍ଠ। ଇତିହାସ ପୃଷ୍ଠାରେ ସେ ଏହି ସଫଳତା ହାସଲରେ ପ୍ରଥମ ଭାରତୀୟ। ଯଦିଓ ତାଙ୍କ ପୂର୍ବରୁ ସ୍କ୍ୱାଡ୍ରନ୍ ଲିଡର ରାକେଶ ଶର୍ମା ମହାକାଶକୁ ଯିବାରେ ପ୍ରଥମ ଭାରତୀୟ, ତେବେ ଭାରତୀୟ ବଂଶୋଦ୍ଭବ ଭାବେ ସୁନିତା ୱିଲିୟମ୍ସ ଆଇଏସ୍ଏସ୍ରେ 286 ଦିନ ରହଣିର ବିରଳତମ ରେକର୍ଡଧାରୀ। ସୁନିତା ୱିଲିୟମ୍ସଙ୍କ ଠାରୁ ଆହୁରି ଅଧିକ ଦିନ ମହାକାଶରେ ରହିବାର ରେକର୍ଡଧାରୀ ବି ଅଛନ୍ତି। ମହାକାଶଚାରୀମାନଙ୍କର ଏପରି 10 10 ରେକର୍ଡକୁ ନେଇ ଏହି ଉପସ୍ଥାପନା। 10 ମହାକାଶଚାରୀଙ୍କ ମହାକାଶ ରହଣିର 10 କଥା, 10 10 ମହାକାଶ। ଆଷ୍ଟ୍ରୋନଟ୍ ଭଲେରୀ ପଲିଆକୋଭ ମହାକାଶରେ ସର୍ବାଧିକ ସମୟ ବିତାଇଥିବା ଓ ସର୍ବାଧିକ ଏକକ ମହାକାଶ ଉଡ଼ାଣର ରେକର୍ଡ ଲିଷ୍ଟର ସବୁଠାରୁ ଉପରେ ତାଙ୍କ ନାଁ। ଭଲେରୀ ପଲିଆକୋଭ 1994 ଜାନୁଆରୀ 8 ତାରିଖରୁ 1995 ମାର୍ଚ୍ଚ 22 ତାରିଖ ପର୍ଯ୍ୟନ୍ତ ଥିଲେ ମହାକାଶରେ। ମୋଟ 437 ଦିନ ମହାକାଶ ଷ୍ଟେସନରେ ରହିଥିଲେ ଆଷ୍ଟ୍ରୋନଟ୍ ଭଲେରୀ ପଲିଆକୋଭ। ନ୍ୟୁ ମେକ୍ସିକୋ ମହାକାଶ ଇତିହାସ ସଂଗ୍ରହାଳୟର ଏକ ରିପୋର୍ଟ ମୁତାବକ ସେ ଦୀର୍ଘକାଳୀନ ମହାକାଶ ଯାତ୍ରାର ପ୍ରଭାବ ଉପରେ 25ଟି ପରୀକ୍ଷଣ କରିଥିଲେ। ଭଲେରୀ ପଲିଆକୋଭ ଭୂପୃଷ୍ଠକୁ ଫେରିବା ପୂର୍ବରୁ ମହାକାଶରେ 7000 ଥର ପୃଥିବୀର ପରିକ୍ରମା କରିଥିଲେ। ସର୍ଗେଇ ଆବଦେଭ ମିର୍ ଅନ୍ତରୀକ୍ଷ ସ୍ପେସ୍ ଷ୍ଟେସନରେ ସେ ଏକ ବର୍ଷରୁ ଅଧିକ ଦିନ ବିତାଇଥିଲେ। 13 ଅଗଷ୍ଟ 1998ରୁ ତା ପରବର୍ଷ ଅର୍ଥାତ୍ 1999 ମସିହା ଅଗଷ୍ଟ 28 ତାରିଖ ପର୍ଯ୍ୟନ୍ତ ମିର୍ EO 17 ଓ EO 18 ମିଶନରେ ଥିଲେ ସର୍ଗେଇ ଆବଦେଭ। ମୋଟ 379 ଦିନ ବିତାଇଥିଲେ ମହାକାଶରେ। ଟିମ୍ର ଅନ୍ୟ ଜଣେ କ୍ରିଉ ସଦସ୍ୟଙ୍କ କାର୍ଯ୍ୟସୂଚୀରେ ପରିବର୍ତ୍ତନ ଯୋଗୁଁ ଆବଦେଭଙ୍କ ରହଣି ସମୟ ହଠାତ୍ ବୃଦ୍ଧି କରାଯାଇଥିଲା। ଏହି ତାଲିକାର 3 ନମ୍ବରରେ ଅଛନ୍ତି ନାସା ମହାକାଶଚାରୀ ଫ୍ରାଙ୍କ ରୁବିଓ, ଯିଏକି ଅନ୍ତର୍ଜାତୀୟ ମହାକାଶ ଷ୍ଟେସନ ବା ଆଇଏସ୍ଏସ୍ରେ ଲଗାତାର 371 ଦିନ ବିତାଇଥିଲେ। ତାହା ଆମେରିକା ମହାକାଶ ଉଡ଼ାଣରେ ଏକ ରେକର୍ଡ। ତେବେ ଆଷ୍ଟ୍ରୋନଟ୍ ରୁବିଓ 6 ମାସ ପାଇଁ ମହାକାଶ ଅଭିଯାନରେ ବାହାରିଥିଲେ, କିନ୍ତୁ ସୋୟୁଜ୍ MS-22 space କ୍ରାଫ୍ଟରେ କୁଲାଣ୍ଟ ଲିକ୍ ଯୋଗୁଁ ତାଙ୍କର ମହାକାଶରେ ରହିବାର ସମୟ ବଢ଼ିଯାଇଥିଲା। ସେ 2002 ସେପ୍ଟେମ୍ବର 21 ତାରିଖରେ ବାହାରିଥିଲେ ମହାକାଶ, ଆଉ ଫେରିଥିଲେ 371 ଦିନ ପରେ, ଅର୍ଥାତ୍ 2023 ମସିହା 27 ସେପ୍ଟେମ୍ବରରେ। ମହାକାଶରେ ରହି ସୂର୍ଯ୍ୟଙ୍କୁ ପରିକ୍ରମା କରିବାରେ ପ୍ରଥମ ନାମ ଲେଖିଥିଲେ ଦୁଇ ଜଣ ମହାକାଶଚାରୀ ଭ୍ଲାଦିମିର ଟିଟୋଭ ଏବଂ ମୁସା ମାନାରୋଭ। ଉଭୟ ଡିସେମ୍ବର 1987ରୁ 1998 ଡିସେମ୍ବର ଯାଏଁ ମହାକାଶରେ ଅବସ୍ଥାନ କରିଥିଲେ, ଅର୍ଥାତ୍ ମୋଟ 365 ଦିନ 22 ଘଣ୍ଟା ଓ 28 ମିନିଟ୍। ମହାକାଶରେ 355 ଦିନ ସମୟ ବିତାଇଛନ୍ତି ଆଷ୍ଟ୍ରୋନଟ୍ ମାର୍କ ଭାଣ୍ଡେ ହେ। ତାଙ୍କ ମିଶନ 2021 ମସିହା ଏପ୍ରିଲ 9ରୁ ଆରମ୍ଭ ହୋଇଥିଲା। ସହଯାତ୍ରୀ ଥିଲେ ଓଲେଗ ନୋଭିଟସ୍କି ଏବଂ ପ୍ୟାଟ୍ରୁ ଡୋବ୍ରୋଭ। 2022 30 ମାର୍ଚ୍ଚରେ ମାର୍କ ଭାଣ୍ଡେହେ ଫେରିଥିଲେ ପୃଥିବୀକୁ। ମହାକାଶରେ ଏହି ରହଣି କାଳରେ ସେ 5680 ଥର ପୃଥିବୀର ପରିକ୍ରମା କରିଥିଲେ। ଏହି ମିଶନ ସମୟରେ ସେ 150 ନିୟୁତ ମାଇଲରୁ ଅଧିକ ଯାତ୍ରା କରିଥିବା କୁହାଯାଏ। କେବଳ ସେତିକି ନୁହେଁ, ମାର୍କ ଭାଣ୍ଡେ ସେଠାରେ ମାଂସପେଶୀରେ କ୍ଷତି ଓ ମହାକାଶରେ ଚାଷ ଉପରେ ରିସର୍ଚ୍ଚ ବି କରିଥିଲେ, ଯେଉଁଥିରେ ମାଇକ୍ରୋଗ୍ରାଭିଟିରେ ଚିଲି ଲଙ୍କା ଚାଷ ମଧ୍ୟ ଅନ୍ତର୍ଭୁକ୍ତ। ରୁଷିଆନ ମହାକାଶଚାରୀ ମିଖାଇଲ କୋର୍ନିଏଙ୍କୋ ଏବଂ ନାସା ମହାକାଶଚାରୀ ସ୍କେଟ୍ କେଲି 2016ରେ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ 340 ଦିନର ଐତିହାସିକ ମିଶନ ପୂରା କରିଥିଲେ ଏ ଦୁହେଁ। ସେହି ଏକବର୍ଷିଆ ମହାକାଶ ମିଶନ 27 ମାର୍ଚ୍ଚ 2015ରେ ସୋୟୁଜ୍ TMS-16M ମାଧ୍ୟମରେ ଆରମ୍ଭ ହୋଇଥିଲା, ଯାହାର ଉଦ୍ଦେଶ୍ୟ ଅନ୍ତରୀକ୍ଷରେ ମାନବ ଅନୁକୂଳନ ଉପରେ କେନ୍ଦ୍ରିତ ଥିଲା। ଏଥିସହ ବିକିରଣ, ଭାରହୀନତା ଏବଂ ବିଚ୍ଛିନ୍ନତା ଉପରେ 400ରୁ ଅଧିକ ପରୀକ୍ଷଣ କରିଥିଲେ ଦୁଇ ମହାକାଶଚାରୀ। 340 ଦିନର ଅନ୍ତରୀକ୍ଷ ମିଶନରେ ସେମାନଙ୍କର ପରୀକ୍ଷଣ ନାସାକୁ ମଙ୍ଗଳ ଅନୁସନ୍ଧାନ ପାଇଁ ସାହାଯ୍ୟ କରିଥିଲା। ମହାକାଶରେ 328 ଦିନ ବିତାଇଛନ୍ତି ନାସା ମହାକାଶଚାରୀ କ୍ରିଷ୍ଟିନା କୋଚ୍। 2019 ମାର୍ଚ୍ଚ 14 ତାରିଖରେ ସେ ସୋୟୁଜ୍ MS-12 ମାଧ୍ୟମରେ ମହାକାଶକୁ ଯାତ୍ରା କରିଥିଲେ।
ଆଉ 6 ଫେବୃଆରୀ 2020ରେ ସୋୟୁଜ୍ MS-13 ମାଧ୍ୟମରେ ଏହି ମହିଳା ମହାକାଶଚାରୀଙ୍କ ମିଶନ ସମ୍ପୂର୍ଣ୍ଣ ହୋଇଥିଲା। ସେ ଜୈବିକ 3D printing ଏବଂ ମେଡିସିନ ରିସର୍ଚ୍ଚ ସମେତ ଅତ୍ୟାଧୁନିକ ଗବେଷଣା ଉପରେ କାମ କରିଥିଲେ। କ୍ରିଷ୍ଟିନା ପ୍ରାୟ 42 ଘଣ୍ଟା 15 ମିନିଟରେ ଛଅଟି ସ୍ପେସ୍ ୱାକ୍ ଶେଷ କରିଥିଲେ, ଯାହା ପ୍ରଥମ ଥର ମହିଳାଙ୍କ ଦ୍ୱାରା କରାଯାଇଥିବା ସ୍ପେସ୍ ୱାକ୍। ମହାକାଶରେ 289 ଦିନ ବିତାଇ ରେକର୍ଡ କରିଛନ୍ତି ଆଷ୍ଟ୍ରୋନଟ୍ ପେଗି ହ୍ୱିଟସନ୍। ସେ ଅନ୍ତରାଷ୍ଟ୍ରୀୟ ମହାକାଶ ଷ୍ଟେସନରେ 2016 ନଭେମ୍ବର 17ରୁ 2017 ମସିହା ସେପ୍ଟେମ୍ବର 3 ତାରିଖ ଯାଏଁ ସମୟ ବିତାଇଛନ୍ତି। ଏହା ସହ ସେ ସମୟର ଜଣେ ମହିଳାଙ୍କ ଦ୍ୱାରା କରାଯାଇଥିବା ସବୁଠାରୁ ଦୀର୍ଘ ମହାକାଶ ଯାତ୍ରା ଅଟେ। ସବୁଠୁ ବେଶୀ ଚର୍ଚ୍ଚିତ ମହାକାଶଚାରୀ ହେଉଛନ୍ତି ସୁନିତା ୱିଲିୟମ୍ସ ଏବଂ ତାଙ୍କ ସାଥୀ ବେରି ବୁଚ୍ ୱିଲମୋର। ଗତବର୍ଷ ଏହି ଦୁଇ ମହାକାଶଚାରୀ 8 ଦିନ ପାଇଁ ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ର ବା ଆଇଏସ୍ଏସ୍କୁ ଯାଇଥିଲେ। କିନ୍ତୁ ଷ୍ଟାରଲାଇନ୍ କ୍ୟାପସୁଲରେ କିଛି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ସେମାନେ 9 ମାସ ଧରି ସେଠାରେ ଫସି ରହିଥିଲେ। ଉଭୟ ସେଠାରୁ କେମିତି ସୁରକ୍ଷିତ ଫେରିବେ, ତା ଉପରେ ପୁରା ବିଶ୍ୱର ନଜର ଥିଲା। ତେବେ ଚଳିତ ବର୍ଷ ମାର୍ଚ୍ଚ 19ରେ ଉଭୟ କ୍ରିଉ 9 ଡ୍ରାଗନ କ୍ୟାପସୁଲ ମାଧ୍ୟମରେ ଫ୍ଲୋରିଡା ଉପକୂଳରେ ଅବତରଣ କରିଥିଲେ। ସୁନିତାଙ୍କର ଏହା ଦ୍ୱିତୀୟ ମହାକାଶ ଯାତ୍ରା ଥିଲା। ତାଲିକାର 10 ନମ୍ବରରେ ଅଛନ୍ତି ନାସା ମହାକାଶଚାରୀ ଆଣ୍ଡ୍ରୁ ମୋର୍ଗାନ। ଆଇଏସ୍ଏସ୍ରେ 272 ଦିନର ରହଣି ଭିତରେ ସେ 4352 ଥର ପୃଥିବୀକୁ ପରିକ୍ରମା କରିଥିଲେ, ଯାହାର ଦୂରତା 115 ନିୟୁତ ମାଇଲ। ତାଙ୍କ ମିଶନରେ ଜୀବବିଜ୍ଞାନ, ପୃଥିବୀକୁ ଅନୁଧ୍ୟାନ ପ୍ରମୁଖ ସାମିଲ ଥିଲା। ମୋର୍ଗାନ ସାତଟି ସ୍ପେସ୍ ୱାକ୍ କରିଥିଲେ। ଏସବୁ ତ 10 ମହାକାଶଚାରୀଙ୍କ 10 ରେକର୍ଡର କଥା। ତେବେ ଆଉ ଜଣେ ଭାରତୀୟ ବଂଶୋଦ୍ଭବ ମହାକାଶଚାରୀଙ୍କୁ ଭୁଲି ପାରିବନି ବିଶ୍ୱ। ଭାରତୀୟ ବଂଶୋଦ୍ଭବ ପ୍ରଥମ ମହାକାଶଚାରୀ କଳ୍ପନା ଚାୱଲା। ଯଦିଓ ତାଙ୍କର ସଗୌରବ ମହାକାଶ ଯାତ୍ରା ଏକ ଭୟାନକ ସ୍ଥିତିରେ ଦୁଃଖଦ ଇତିର ସମ୍ମୁଖୀନ ହୋଇଥିଲା। ମହାକାଶ ଯାନ କଲମ୍ବିଆ ପ୍ରତ୍ୟାବର୍ତ୍ତନରେ ଭୂପୃଷ୍ଠ ଛୁଇଁବାର ଶେଷ କ୍ଷଣ ପୂର୍ବରୁ କ୍ରାସ୍ କରିଯାଇଥିଲା। 2003 ଫେବୃଆରୀ 1 ତାରିଖ କଳ୍ପନାଙ୍କ ସହ ସାତ ମହାକାଶଚାରୀଙ୍କ ଦୁଃଖଦ ମୃତ୍ୟୁ ଆଉ ମହାକାଶ ବିଜ୍ଞାନ ଇତିହାସର କଳା ଫର୍ଦ୍ଦ। ତଥାପି ଅଟକିନି ମଣିଷ। ମହାକାଶରେ ରାଜ କରିବାରେ ପାଦେ ପାଦେ ଅଗ୍ରସର, ଆଉ ସଫଳତା ବି ଛୁଇଁଛି। ଏହି ବିଶେଷ ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।